ଯାଜପୁର ବିରଜା କ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ପାଦରେ ଚାଲିଥିଲେ ଦେବରାୟ। ପାଣି କୋଇଲିରେ ଚାଲିଛି ମନ୍ଦିର ନିର୍ମାଣ, ବଢୁଛି ଭକ୍ତଙ୍କ ସହଯୋଗ ଆଉ ଦାନ।
ସମସ୍ତଙ୍କ ଧନ ପ୍ରଭୁତ୍ୱରେ ଲାଗେନି। ଯାହାର ଲାଗିବାର ଇଚ୍ଛା ଥିବ, ଯାହା ଧନଟେ ୟା ଦେହରେ ଲାଗିବାର ଇଚ୍ଛା ଥିବ, ତା ନିଧିଟି ଏଠି ଆସିକି ଲାଗିବ।
ଶୂନ୍ୟରୁ ଧାଇଁ ଆସୁଛନ୍ତି ଏକାଧିକ ମା ମହାଲକ୍ଷ୍ମୀଙ୍କ ବାହନ ଧଳା ପେଚା। କଥା କହିଦେଲେ ମା ମହାଲକ୍ଷ୍ମୀ ଫୁଲ ଖସେଇ ଦେଉଛନ୍ତି ଆଶୀର୍ବାଦ। ମା ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କ ଲୀଳା ଏଠାକାର ଲୋକଙ୍କୁ କରୁଛି ଚକିତ।
ଆପଣ ସକାଳୁ ଆସିକି ଭିଜୁଆଲଟା ଦେଖିବେ, ମାଆଙ୍କର ଓଢ଼ଣୀ ବାବାଙ୍କ ଗାମୁଛା ଉପରେ ପଡ଼ିଥିବ, ନହେଲେ ବାବାଙ୍କ ଗାମୁଛା ଖସିକି ଆସି ମାଆଙ୍କ ଓଢ଼ଣୀ ଉପରେ ପଡ଼ିଥିବ, ଆଉ ବିଛଣା ଯେଉଁଟା ଫୁଲ ଦିଆହେଇକି ସଜା ହେଇଥିବ, ସେ ବିଛଣା ଅଳିଆ ମଳିଆ ହେଇ ପଡ଼ିଥିବ।
ନିରନ୍ତର ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି ମାଙ୍କ ମୁଖ୍ୟ ମୂଲିଆ ଦେବରାୟ। ଦୀର୍ଘ ଦିନ ଧରି ରାଧାରମଣ ଜୀଉଙ୍କ ଭୂମିରେ ପୂଜା ପାଉଥିଲେ ମା ମହାଲକ୍ଷ୍ମୀ। ବିନା ବିଳମ୍ବରେ ପ୍ରକଟ ହେଲେ ଦେବଦେବ ମହାଦେବ।
ହଠାତ୍ ମହାଦେବଙ୍କର ଏଠି ସ୍ଥାପନା ଆଉ ସେଠି ଗୋଟେ ଜୁଇ ଜଳିବା, ଲକ୍ଷେଶ୍ୱର ମହାକାଳଙ୍କର ଏଠି ସ୍ଥାପନା ବେଳେ ଗୋଟେ ଜୁଇ ଜଳିବା, ଏଇଟା ଗୋଟେ ଅପୂର୍ବ ଦୃଶ୍ୟ।
ଇଷ୍ଟଙ୍କ ସ୍ଥାପନା ପରେ ଧାଇଁ ଆସିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଅସ୍ଥାୟୀ କୁଟୀରରେ ବିଦ୍ୟମାନ ହୋଇଛନ୍ତି ମା ମହାଲକ୍ଷ୍ମୀ, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ସାମ୍ନାରେ ଲକ୍ଷେଶ୍ୱର ମହାକାଳ।
ଗୋଟେ ପତ୍ନୀ ଗୋଟେ ପତ୍ନୀ ପତିର ସେବା କରେ, ସେଇଭଳି ଭାବରେ ମା ଲକ୍ଷ୍ମୀ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି। ଏଇଟା ପ୍ରମାଣ ମୁଁ ନିଜେ ପାଇଛି।
ଏବେ ଚାଲିଛି ଭବ୍ୟ ମନ୍ଦିର ନିର୍ମାଣ। ଆପଣଙ୍କ ଛୋଟ ସାହାଯ୍ୟ ଏକାନ୍ତ କାମ୍ୟ।
ଯେତିକି ବାଉଁଶ ଖୁଣ୍ଟି ପୋତା ହେଇଛି, ସବୁ ଖୁଣ୍ଟିରେ ଗୋଟେ ଗୋଟେ ପେଚା ଆସିକି ବସିଛନ୍ତି କାମ ସରିଲା ପର୍ଯ୍ୟନ୍ତ। ଏମିତିକି କାମକୁ ଯେମିତି ମା ନିଜେ ରକ୍ଷଣାବେକ୍ଷଣ କରୁଛି, ମୋ କାମ ଭୁଲ ନ ହଉ, ସେମିତି ସେ ନିଜେ ତା ବାହନ ପଠେଇକି ସବୁ ଖୁଣ୍ଟରେ ଗୋଟିଏ ଗୋଟିଏ, ସବୁ ମିସ୍ତ୍ରୀଙ୍କ ମୁଣ୍ଡ ଉପରେ ଗୋଟେ ଗୋଟେ ପେଚା ବସିଥିଲେ।
ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ପାଣିକୋଇଲି ଅନ୍ତର୍ଗତ ଅଳତିରି ଗ୍ରାମରେ ନିର୍ମାଣ ଆରମ୍ଭ ହୋଇଛି ମହାଦେବୀ ମା ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଇଷ୍ଟଦେବ ଦେବଦେବ ମହାଦେବ ଲକ୍ଷେଶ୍ୱର ମହାକାଳ।
ଏକ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଆମେ ମନ୍ଦିରର କିଛି ପଛରେ ଜେସିବି ପୂରେଇ କିଛି କାମ କରିବାକୁ, ଖୋଳିବାକୁ ଚାହିଁଥିଲୁ ମାଆଙ୍କ ଗର୍ଭଗୃହକୁ। ସେଠି ଆଦିବାସୀ ପିଲା 3-4 ଜଣ ଖେଳୁଥିଲେ। ଆମେ ଯେତେବେଳେ ସେ ଜେସିବି ବାଲାକୁ ଡାକିଲୁ କି ଆମର ଟିକେ ଏଠି ଖୋଳିଦିଅ, ସେ ପାଖରେ କାମ କରୁଥିଲେ। ସେ କହିଲେ, ଏଠି ଖୋଳିକି ତୁମେ କ'ଣ କରିବ? ଆମେ କହିଲୁ, ମା ମହାଲକ୍ଷ୍ମୀଙ୍କ ମନ୍ଦିର ହେବ, ପରେ ମହାଦେବ ଆସିବେ। ସିଏ ଏଇଟା ଶୁଣି ସାରିଲା ପରେ ଆମକୁ ଏଇଆ ଜଣେଇଲେ ଯେ କି ଆଦିବାସୀ ଛୁଆ 3 ଜଣ କାଲି ଏଠି ଧାନ ଜଗିଲା ବେଳେ ଗୋଟେ ଶିବଲିଙ୍ଗଟେ ପାଇକି ଘରକୁ ନେଇଯାଇଛନ୍ତି। କଲୁ ସାଧୁ ସନ୍ତଙ୍କ କଥା ଅନୁସାରେ ମହାଦେବଙ୍କର ଏଠି ଆବିର୍ଭାବ ଆଉ ତାଙ୍କ ନାମ ଲକ୍ଷେଶ୍ୱର ମହାକାଳର ମହିମା କିଛି ଅଲଗା ରହିଛି। ମାଳିକା ସାଙ୍ଗରେ କିଛି ସମ୍ପର୍କ ଅଛି ଏଇ ଲକ୍ଷେଶ୍ୱର ମହାକାଳଙ୍କର। ଆଉ
ଦୀର୍ଘ ଦିନ ଧରି ଅସ୍ଥାୟୀ କୁଟିଆରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ଅନେକ ବାଧାବିଘ୍ନ ସତ୍ତ୍ୱେ ମନ୍ଦିର ସେବକ ଜାରି ରଖିଛନ୍ତି ପ୍ରଚେଷ୍ଟା। ହଁ, ମା ମହାଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ପାଇଁ ଯାଜପୁର ପାଣିକୋଇଲିରୁ ପୁରୀ ଶ୍ରୀକ୍ଷେତ୍ର ପଦଯାତ୍ରା କରିବା ପରେ ବର୍ତ୍ତମାନ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି ଦେବରାୟ।
ମାଙ୍କର ଇଚ୍ଛା, ଆମେ ବହୁ ଚେଷ୍ଟା କରିଥିଲୁ 4 ବର୍ଷ ଭିତରେ ମନ୍ଦିର ପ୍ରାରମ୍ଭ କରିବା, ହେଇପାରିନଥିଲା। ସାଧୁସନ୍ଥମାନଙ୍କର ନିର୍ଦ୍ଦେଶ କ୍ରମେ ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପଦଯାତ୍ରା କରି ଭିକ୍ଷା କରି ସେ ଭିକ୍ଷା ଜଗନ୍ନାଥ ହୁଣ୍ଡିରେ, ମହାପ୍ରଭୁଙ୍କ ହୁଣ୍ଡିରେ ସମର୍ପଣ କରାଯିବ, କରାଯାଇଥିଲା। ତାପରେ ବି ଆରମ୍ଭ କରିପାରିନଥିଲୁ। କିନ୍ତୁ ଆମ ଗାଁର ମୁଖ୍ୟ କୂଳଦେବୀ ଏବଂ ଗ୍ରାମ ଦେବତୀ ମା ଜାଗୁଳେଇ ଏଠି ଅଧିଷ୍ଠାତ୍ରୀ, ତାଙ୍କ ମନ୍ଦିର ଏବେ ରିସେଣ୍ଟ ସରିଲା। ତା ସହିତ ମହାକାଳ ମହାପ୍ରଭୁ ଏଠି ବିରାଜମାନ କଲେ। ତାପରେ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ତା ଇଚ୍ଛାରେ ଆରମ୍ଭ ହେଇଛି।
ମାଙ୍କର ଆଶିଷ ନେଇ ଆଗେଇ ଚାଲିଛି ଶ୍ରୀପୀଠର କାର୍ଯ୍ୟ। ମନ୍ଦିର କାର୍ଯ୍ୟ ସମୟରେ ଶୂନ୍ୟରୁ ଧାଇଁ ଆସୁଛନ୍ତି ଏକାଧିକ ମା ମହାଲକ୍ଷ୍ମୀଙ୍କ ବାହନ ଧଳା ପେଚା। ହଁ ଦର୍ଶକ ବନ୍ଧୁ, ଏଠି କଥା କହିଦେଲେ ମା ମହାଲକ୍ଷ୍ମୀ ଫୁଲ ଖସେଇ ଆଶୀର୍ବାଦ ଦେଉଛନ୍ତି। ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ବି ଲାଖିଯିବ, ଆପଣଙ୍କ ମନ ବି ମୋହିଯିବ। ମାଙ୍କର ଏହି ଖିଲି ଖିଲି ହସ ଦେଖି ଭକ୍ତଙ୍କ ମନ ପୁରି ଉଠୁଛି। ମା ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କର ଏ ଲୀଳା ଏଠାକାର ଲୋକଙ୍କୁ ଚକିତ କରୁଛି।
ଏଠି ପଡ଼ିଛି, ସତରେ ଆପେ ଆପେ ପଡୁଛି?
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ଆପେ ଆପେ ପଡ଼ୁଛି। ଏଇଟା ଗୋଟେ ପତାକା ଚେଞ୍ଜ ହେଇଛି କାଲି ରିସେଣ୍ଟ, ପହରଦିନ ଏଇ ପତାକାଟି ବାହାରିଛି। ଦେଖନ୍ତୁ, ଶୂନ୍ୟଗଣ୍ଠି ମାଙ୍କ ନିର୍ଦ୍ଦେଶ। ଏଇଟା ପହରଦିନ ଚେଞ୍ଜ ହେଇଛି। ଆଉ ପହରଦିନ ଲାଗିଥିବା ପତାକାଟା ବି ଆପଣ ଦେଖନ୍ତୁ, ଆପଣ ଦେଖାଉଛି, ସେଇଠି ଦେଖନ୍ତୁ।
ସେଟାରେ ବି ଶୂନ୍ୟ ଗଣ୍ଠି ପରିବା ଆରମ୍ଭ ହେଇଗଲାଣି।
କେତେ ଦିନ ଭିତରେ ହେଇଛି ସେଟା?
3 ଦିନ ଆଜିକି ହେଲା ପତାକା ଚେଞ୍ଜ ହେବା, 3 ଦିନ ଭିତରେ ଗଣ୍ଠି 5ଟି 7ଟି ପଡ଼ିଗଲାଣି ବୋଧେ। ଯେତିକି ବାଉଁଶ ଖୁଣ୍ଟି ପୋତା ହେଇଛି, ସବୁ ଖୁଣ୍ଟିରେ ଗୋଟେ ଗୋଟେ ପେଚା ଆସିକି ବସିଛନ୍ତି କାମ ସରିଲା ପର୍ଯ୍ୟନ୍ତ। ଏମିତିକି କାମକୁ ଯେମିତି ମା ନିଜେ ରକ୍ଷଣାବେକ୍ଷଣ କରୁଛି, ମୋ କାମ ଭୁଲ ନ ହଉ, ସେମିତି ସେ ନିଜେ ତା ବାହନ ପଠେଇକି ସବୁ ଖୁଣ୍ଟରେ ଗୋଟିଏ ଗୋଟିଏ, ସବୁ ମିସ୍ତ୍ରୀଙ୍କ ମୁଣ୍ଡ ଉପରେ ଗୋଟେ ଗୋଟେ ପେଚା ବସିଥିଲେ।
ତେବେ ମନ୍ଦିର ନିର୍ମାଣ ପାଇଁ ନିରନ୍ତର ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି ମାଙ୍କର ମୁଖ୍ୟ ମୂଲିଆ ଦେବରାୟ। ଦୀର୍ଘ ଦିନ ଧରି ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଏହି କୁଟୀରରେ ବିଦ୍ୟମାନ ହୋଇଛନ୍ତି। ବିନା ବିଳମ୍ବରେ ଦେବଦେବ ମହାଦେବ ମଧ୍ୟ ଆବିର୍ଭାବ ହୋଇସାରିଛନ୍ତି।
ହଠାତ୍ ମହାଦେବଙ୍କର ଏଠି ସ୍ଥାପନା ଆଉ ସେଠି ଗୋଟେ ଜୁଇ ଜଳିବା, ଲକ୍ଷେଶ୍ୱର ମହାକାଳଙ୍କର ଏଠି ସ୍ଥାପନା ବେଳେ ଗୋଟେ ଜୁଇ ଜଳିବା, ଏଇଟା ଗୋଟେ ଅପୂର୍ବ ଦୃଶ୍ୟ।
ଏବେ ଚାଲିଛି ଭବ୍ୟ ମନ୍ଦିର ନିର୍ମାଣ, ଆଉ ଆପଣଙ୍କର ଛୋଟିଆ ସାହାଯ୍ୟ ଏକାନ୍ତ କାମ୍ୟ। ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଗାଁର ମୁରବୀ ସନ୍ତୋଷ କୁମାର ରାୟ, ବିନୋଦ ବିହାରୀ ଓଝା, ରାମଚନ୍ଦ୍ର ବିଶ୍ୱାଳ, ବିଦ୍ୟାଧର ବେହେରାଙ୍କ ସମେତ ମନ୍ଦିର ମୂଲିଆ ଦେବଦତ୍ତ ରାୟ ଏବଂ ସହଯୋଗୀ ପଞ୍ଚାନନ ଓଝା, ଦିଲୀପ ମଲ୍ଲିକ, ଅରୂପାନନ୍ଦ ମଲ୍ଲିକ, ସୂର୍ଯ୍ୟମଣି ମଲ୍ଲିକ ଓ ଦିବାକର ସାହୁ ପ୍ରମୁଖ ଗାଁ ଭିକ୍ଷା ଆରମ୍ଭ କରି ମନ୍ଦିର ନିର୍ମାଣ ଆରମ୍ଭ କରିଛନ୍ତି।
କ'ଣ ଅନୁଭୂତି ରହିଛି ଯେ କୁହାଯାଉଛି, ଯାହା ନନା କହୁଥିଲେ ମନ୍ଦିରର ପୂଜକ, ଯେ ଏଠି ଗୋଟେ ଅଲୌକିକ ଶକ୍ତି ରହିଛି?
ମୁଁ ନିଜେ ଅନୁଭବ କରୁଛି ଯେ ମୋତେ ଯେତେ କଷ୍ଟ ହେଲେ ବି ମୋତେ ଫୁଲ ପରି ଲାଗୁଛି। ଆଉ କୌଣସି ଦିନ ମୁଁ ବି ସେ ବାଧାବିଘ୍ନ ମୁଁ ପାଇନାହିଁ ଯେ ମୋତେ ମାଙ୍କ ଆଶିଷ ଏମିତି ଅଛି ଯାହାକି ମୁଁ ଯେତେ କଷ୍ଟ ହେଲେ ବି ମୁଁ ସେ ସମାଧାନ ହେଇଯାଉଛି।
ମୁଁ ଯାହା ଖବର ପାଇଛି, ଆଗରୁ ଅନେକ ସେବା କରିବା ପାଇଁ, ଦାୟିତ୍ୱ ନେବା ପାଇଁ ଆସିଛନ୍ତି, ଯାଇଛନ୍ତି, ଏମିତି କରିଛନ୍ତି, କିନ୍ତୁ ଆପଣ ଆସିବା ପରେ ମନ୍ଦିରର ଅନେକ କିଛି ପରିବର୍ତ୍ତନ ହେଇଛି। ଯେ ଆପଣଙ୍କ ପ୍ରତି ମାଙ୍କର ଏତେ କୃପା କେମିତି କ'ଣ? ଆପଣ ମାଙ୍କୁ ସେତିକି ଭକ୍ତି କରନ୍ତି ନା କ'ଣ ପାଇଁ?
ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ସେଠି ଆମ ଗାଁରେ ଗୋଟେ ରାଧାକୃଷ୍ଣ ମନ୍ଦିରର ଦାୟିତ୍ୱ ନେଇଥିଲି। ସେ ରାଧାକୃଷ୍ଣ କ'ଣ ପାଇଁ ମାଆଙ୍କ ପାଖକୁ ପଠେଇଛନ୍ତି, ମୁଁ ବି ତାହା କହିପାରିବିନି।
କିଛି ସହୃଦୟ ବୈଦାନ୍ୟ ବ୍ୟକ୍ତିଙ୍କ ସ୍ୱତଃପ୍ରବୃତ୍ତ ଆଂଶିକ ସହଯୋଗ ମଧ୍ୟ ମିଳିଛି।
ସମସ୍ତଙ୍କ ଅର୍ଥ ଲାଗିକି ଏ ମନ୍ଦିରଟି ହେବ, ଏ କାହାର ଜଣଙ୍କର ଅର୍ଥରେ ହେଇପାରିବ ନାହିଁ। ଇଏ ସେଥିପାଇଁ ବି ଆମେ ଗ୍ରାମ୍ୟ ଭିକ୍ଷା ଆରମ୍ଭ କରିଛୁ ଏବଂ ଏ ଭିକ୍ଷା ବି ଚାଲିବ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ପର୍ଯ୍ୟନ୍ତ। ଇଏ ମନ୍ଦିରରେ ସମସ୍ତଙ୍କର ଅବଦାନ ରହିବ। ଆଉ ସେ ମା ବାଛିଛି କାହାର ଅବଦାନ ରହିବ, ଆମେ ନିମିତ୍ତ ମାତ୍ର। ଆମେ ଯିବା, ଆମେ ଲୋକଙ୍କ କତିରେ ମାଗୁଣି କରିବା। ତେଣୁ ଯାହାର ଲାଗିବାର ଅଛି ସିଏ ଏଠି ଲାଗିବ, ତା ଧନ ଲାଗିବ। ସମସ୍ତଙ୍କ ଧନ ପ୍ରଭୁତ୍ୱରେ ଲାଗେନି। ଯାହାର ଲାଗିବାର ଇଚ୍ଛା ଥିବ, ଯାହା ଧନଟେ ୟା ଦେହରେ ଲାଗିବାର ଇଚ୍ଛା ଥିବ, ତା ନିଧିଟି ଏଠି ଆସିକି ଲାଗିବ।
ତେବେ ମନ୍ଦିର ପୂର୍ଣ୍ଣାଙ୍ଗ ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ। ଏଥିସହିତ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସୁଭାଷ ବାବୁ ମଧ୍ୟ ମନ୍ଦିର ନିର୍ମାଣ ପାଇଁ ଅନେକ ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ବି ମାଙ୍କର ଏ ଭବ୍ୟ ମନ୍ଦିର ନିର୍ମାଣରେ ଯୋଡ଼ି ହୁଅନ୍ତୁ ନା। ମାଙ୍କର ଭବ୍ୟ ମନ୍ଦିର ନିର୍ମାଣରେ ସାହାଯ୍ୟ ସହଯୋଗ କରି ମାଙ୍କର କୃପାଲାଭ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମହାଦେବୀ ମହାଲକ୍ଷ୍ମୀଙ୍କର ଏ ମିଳନ ରୂପ ହୁଏତ ଆପଣମାନେ ଅନ୍ୟ କେଉଁଠି ଦେଖିନଥିବେ।
ମହାଲକ୍ଷ୍ମୀ ନିଜେ ଜଗନ୍ନାଥଙ୍କ ପାଦ ସେବା କରୁଛନ୍ତି, ପଲଙ୍କ ପଡ଼ୁଛି, ପାଣି ରଖା ହେଉଛି, ଯେମିତି ଗୋଟେ ସ୍ତ୍ରୀ ସେବା କରେ ସେମିତି ସେବା କରୁଛନ୍ତି। ସବୁ ପ୍ରକାର ସେବା ରୀତିନୀତିରେ ମାଆଙ୍କର ପୀଠରେ ଏଠି କାମ ଚାଲିଛି। ଗୋଟେ ପତ୍ନୀ ଗୋଟେ ପତ୍ନୀ ପତିର ସେବା କରେ, ସେଇଭଳି ଭାବରେ ମା ଲକ୍ଷ୍ମୀ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି। ଏଇଟା ପ୍ରମାଣ ମୁଁ ନିଜେ ପାଇଛି। ଆଉ ମୁଁ ଗୋଟେ ଆପଣଙ୍କୁ ଗୋଟେ କଥା କହିବି, ଏବେ ଦେଖିପାରୁଥିବେ ମାଆଙ୍କ କତିରୁ ବାବାଙ୍କ ଡିଷ୍ଟାନ୍ସ କେତେ ରହିଛି। ଆପଣ ସକାଳୁ ଆସିକି ଭିଜୁଆଲଟା ଦେଖିବେ, ମାଆଙ୍କର ଓଢ଼ଣୀ ବାବାଙ୍କ ଗାମୁଛା ଉପରେ ପଡ଼ିଥିବ, ନହେଲେ ବାବାଙ୍କ ଗାମୁଛା ଖସିକି ଆସି ମାଆଙ୍କ ଓଢ଼ଣୀ ଉପରେ ପଡ଼ିଥିବ। ଆଉ ବିଛଣା ଯେଉଁଟା ଫୁଲ ଦିଆହେଇକି ସଜା ହେଇଥିବ, ସେ ବିଛଣା ଅଳିଆ ମଳିଆ ହେଇ ପଡ଼ିଥିବ।
ଏ ଦିବ୍ୟ ଲୀଳା ଦେଖିବା ପାଇଁ ଆପଣମାନେ ବି ଥରୁଟେ ଯାଜପୁର ଜିଲ୍ଲା ପାଣିକୋଇଲି ଅନ୍ତର୍ଗତ ଅଳତିରି ଗ୍ରାମରେ ପୂଜା ପାଉଥିବା ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତୁ। ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପତ୍ନୀ କେମିତି ଏକାଠି ପୂଜା ପାଉଛନ୍ତି ଆଉ ସେଠି କ'ଣ ସବୁ ଲୀଳା ରହିଛି ନିଜେ ଅନୁଭବ କରନ୍ତୁ। ସ୍ୱହସ୍ତରେ ମାଙ୍କର ମନ୍ଦିର ପାଇଁ ଦାନ କରି ଆସନ୍ତୁ। ମାଙ୍କର କୃପାଲାଭ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଦେବୀ ମହାଲକ୍ଷ୍ମୀଙ୍କର ଇଷ୍ଟ ଦେବଦେବ ମହାଦେବଙ୍କର ମଧ୍ୟ ଦର୍ଶନ କରି ଆସନ୍ତୁ।
ସ୍ୱୟଂ ମହାଦେବଙ୍କର ଆବିର୍ଭାବ ଏଥିପାଇଁ ହେଲା ଯେ ଯେତେବେଳେ ଆପଣଙ୍କର ଇଷ୍ଟ ଆପଣଙ୍କ ପାଖରେ ନଥାନ୍ତି, ଆପଣ ଗୋଟେ ଚେତାହରା ବାଟୋଇ ଭଳିଆ ବୁଲୁଥାନ୍ତି ବାଟରେ। ଯେତେବେଳେ ଆପଣଙ୍କର ଗୋଟେ ଶକ୍ତି ଆପଣଙ୍କ ପାଖରେ ଠିଆ ହୁଏ ନା, ଆପଣଙ୍କ ସମସ୍ତ ଶକ୍ତି, ଲୁକାୟିତ ଶକ୍ତି ସବୁ ଆପଣଙ୍କ ସାମ୍ନାକୁ ଆସେ। ସେହିପରି ଭାବରେ ବୋଧେ ହୁଏ ମାଆଙ୍କର କିଛି ଶକ୍ତି ସେମିତି ଅଲୌକିକ ଭାବରେ ଲୁଚିକି ରହିଥିଲା, ଯାହାଦ୍ୱାରା କି ଏଠି ମହାଦେବଙ୍କ ସ୍ଥାପନା ପରେ ସେ ଶକ୍ତି ଆଜି ବାହାରକୁ ବାହାରିଛି। ଆମେ ଦେଖୁଛୁ ଏବେ ମାଙ୍କର ଯେଉଁ ମନ୍ଦିର ପାଇଁ ଆମେ ଆଗରୁ 4 ବର୍ଷ ହେଲା ଯେଉଁ ଚେଷ୍ଟା କରିଥିଲୁ, ସବୁ ଚେଷ୍ଟାରେ ଆମେ ବିଫଳ ହେଇଯାଇଥିଲୁ। ଏଠାରୁ ଲକ୍ଷେଶ୍ୱର ମହାକାଳଙ୍କର ଏଠି ଆବିର୍ଭାବ ହେଇଛି, ମହାପ୍ରଭୁ ଜଗନ୍ନାଥ ପୁରୀରୁ ସ୍ୱୟଂ ଏଠିକି ଆସିଛନ୍ତି। ସେବେଠାରୁ ମାଙ୍କ ମନ୍ଦିର ପାଇଁ ଆମେ ଯେତେ ଚେଷ୍ଟା କରୁଛୁ, ସବୁଥିରେ ସକ୍ସେସ୍ ହେଇଛୁ।
ତେବେ ଦର୍ଶକ ବନ୍ଧୁ, ଚାଲିଛି ମନ୍ଦିର ନିର୍ମାଣ। ଆସ ସଭିଏଁ ମିଶି କରିବା ଦାନ। ଯୋଗାଯୋଗ: ଶ୍ରୀପୀଠ, ଅଳତିରି, ପାଣିକୋଇଲି, ଯାଜପୁର। ମୋବାଇଲ ନମ୍ବର 9937026644। ଅନ୍ୟ ନମ୍ବରଟି ହେଉଛି 6371295596। ଆସନ୍ତୁ ସଭିଏଁ ମିଶି ମାଙ୍କ ଭବ୍ୟ ମନ୍ଦିର ନିର୍ମାଣରେ ଯୋଡ଼ି ହୋଇଯିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ହର ହର ମହାଦେବ।
ସମସ୍ତଙ୍କ ଧନ ପ୍ରଭୁତ୍ୱରେ ଲାଗେନି। ଯାହାର ଲାଗିବାର ଇଚ୍ଛା ଥିବ, ଯାହା ଧନଟେ ୟା ଦେହରେ ଲାଗିବାର ଇଚ୍ଛା ଥିବ, ତା ନିଧିଟି ଏଠି ଆସିକି ଲାଗିବ।